ଦିଦି ସତରେ ଏତେ ସୁନ୍ଦର, ମୁଁ ତ ବିଲିଭ୍ କରିପାରୁନି। ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି। ମୁଁ ଏସବିଏମ୍ କଲେଜର +2 ଫାର୍ଷ୍ଟ ଇୟରର ସାଇନ୍ସ ଷ୍ଟୁଡେଣ୍ଟ।
ଆଚ୍ଛା, ଆଜି ଦିଦି ନମ୍ବର ୱାନ୍ରେ ରିଆଲିଟି ଶୋରେ ଆଜି ପାର୍ଟିସିପେଟ୍ କରୁଛ, କେମିତି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କାରଣ ଲିପି ଦିଦି ମୋ ଡ୍ରିମ୍ ଗାର୍ଲ। ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରିଏଲରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଆଜି ଲିପି ଦିଦିକି ଦେଖିଲ, ଆଜି ଗୋଟେ ପ୍ରଥମ ଥର ପାଇଁ ଦେଖିଛ ବୋଧେ ଆଜି?
ଆଜ୍ଞା।
ଲିପି ଦିଦି ଆଜି ପ୍ରଥମ ଥର ପାଇଁ ଦେଖିଲ, କ'ଣ କହିବ ଆଜି ସେ ବିଷୟରେ?
ୱାଓ, ଲିପି ଦିଦି ସତରେ ଏତେ ସୁନ୍ଦର, ମୁଁ ତ ବିଲିଭ୍ କରିପାରୁନି।
ମେସେଜ ଦବ ତମେ?
ଲିପି ଦିଦି ବହୁତ ସୁନ୍ଦର, କେମିତି ଏତେ ସୁନ୍ଦର ହେଲା ସେଇଟା ମୋତେ କୁହ।
କୋଉଠି ଆସିଛ?
ନାଉଗାଁ, ଜଗତସିଂହପୁର।
ନମସ୍କାର, ମୋ ନାଁ ଗାୟତ୍ରୀ ମଲ୍ଲିକ। ମୁଁ ଆସିଛି କଟକରୁ। ମୁଁ ଆଜି ଆମ କଲେଜରେ ଦିଦି ନମ୍ବର ୱାନ୍ ଆସିଛନ୍ତି, ତ ମୁଁ ଅଡ଼ିସନ୍ ଦେଇକି ଆସି ଆଜି ବହୁତ ଖୁସି ଅଛି। ମୁଁ ଚାହୁଁଛି ଆମ କଲେଜର ସବୁ ଝିଅମାନେ ସବୁ ଜିନିଷରେ ପାର୍ଟିସିପେଟ୍ କରନ୍ତୁ। ଆମ ଖାଲି କଲେଜର ନୁହଁ, ଏଇ ଦେଶର ସବୁ ଝିଅମାନେ ସବୁ ଜିନିଷରେ ପାର୍ଟିସିପେଟ୍ କରନ୍ତୁ, ସବୁ ଜିନିଷ ଜାଣନ୍ତୁ, ସବୁ ଜିନିଷ ବୁଝନ୍ତୁ, ବାସ୍।
ଦିଦି ନମ୍ବର ୱାନ୍ ରିଆଲିଟି ଶୋ ଦେଖିଛ, ଟିଭିରେ ଦେଖିଲ, ଆଜି ପାର୍ଟିସିପେଟ୍ କଲ, ଲିପି ଦିଦି ଆଜି ଆସିଛନ୍ତି ଏସବିଏମ୍ କଲେଜ, କେମିତି ଲାଗିଲା ତମକୁ?
ମୁଁ ତ କେବେ ଦିଦିଙ୍କୁ ରିଅଲରେ ଦେଖିନଥିଲି, ଆଜି କିନ୍ତୁ ରିଅଲରେ ଦେଖି ବହୁତ ଖୁସି ଲାଗୁଛି।
କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ୍ ଅଛି ଦେଖିବାକୁ।
ଆଗରୁ ଦେଖିଥିଲ?
ନା, ମୁଁ କେବେ ଦେଖିନଥିଲି।
ଭେଟ କରିନ, କେବଳ ଟିଭିରେ ଦେଖିଛ?
କ'ଣ କହିଲେ?
କେବଳ ଟିଭିରେ ଦେଖିଛ?
ଆଜ୍ଞା।
କେବେ ଭେଟିନ?
ନା।
କ'ଣ କହିବ ଆଜି ଲିପି ଦିଦିଙ୍କୁ? ଆଜି ଦେଖା ହେଇଗଲ, ଆଜି କ'ଣ କହିବ?
ଲିପି ଦିଦିଙ୍କୁ ଦେଖା ହେଇକି ତାଙ୍କର ବହୁତ ପ୍ରଶଂସା କରିବି।
ନମସ୍କାର ଜଗତସିଂହପୁର, ଆପଣ ସମସ୍ତେ କେମିତି ଅଛନ୍ତି? ମସ୍ତ ନା? ଆଜି ମୁଁ ଆସି ପହଞ୍ଚିଛି, ମାନେ ଦିଦି ନମ୍ବର ୱାନ୍ ଆଜି ଆସି ପହଞ୍ଚି ଯାଇଛନ୍ତି ଜଗତସିଂହପୁର ଏସଭିଏମ୍ କଲେଜକୁ। ଏଇଠି ଷ୍ଟୁଡେଣ୍ଟସ୍ ମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ସେମାନଙ୍କ ସହିତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଢେର ସାରା ମସ୍ତି କରିବା ପାଇଁକି। ତ ଆରମ୍ଭ ହେଇସାରିଲାଣି ଆମର ମସ୍ତି। ଆମେ ଏବେ ଗେମ୍ ବି ଅଲରେଡ଼ି ଖେଳି ସାରିଲୁଣି ବାହାରେ, ଆଉ ଆଗକୁ ଆଗକୁ ଆମର ଅନେକ ରାଉଣ୍ଡ ଅଛି, ବହୁତ ସାରା ଗିଫ୍ଟସ୍ ଅଛି, ମସ୍ତି ହେବ, ଡାନ୍ସ ହେବ, ସଙ୍ଗ ହେବ, ଅନେକ କିଛି ଅଛି। ତ ଆପଣମାନେ ଜମାରୁ ଭୁଲିବେନି ଦେଖିବା ପାଇଁ କି ଦିଦି ନମ୍ବର ୱାନ୍, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ କେବଳ ଜି ସାର୍ଥକରେ।
ଏଇ ଯେଉଁ ରିଆଲିଟି ଶୋ ପ୍ରତି ମାନେ ପପୁଲାର ରିଆଲିଟି ଶୋ ହେଇଯାଇଛି ବର୍ତ୍ତମାନ ଦିଦି ନମ୍ବର ୱାନ୍, ତ ସେ ବିଷୟରେ ମହିଳାମାନଙ୍କ ପ୍ରତି କ'ଣ ମାନେ କ'ଣ କହିବେ ଟିକେ?
ମୁଁ ତ କହିବି ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ଦିଦି ନମ୍ବର ୱାନ୍। ଆମ ଚତୁଃପାର୍ଶ୍ୱରେ ଏମିତି ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁକି, ପ୍ରେଜେଣ୍ଟ କରିବା ପାଇଁକି, ସାରା ଦୁନିଆ ଆଗରେ ରଖିବା ପାଇଁକି କେବେ ସ୍କୋପ୍ ପାଇନାହାନ୍ତି। ଯେଉଁମାନଙ୍କ ପାଇଁ, ସେଇମାନଙ୍କ ପାଇଁ ହିଁ ଆମର ଏଇ ଶୋ ଦିଦି ନମ୍ବର ୱାନ୍। ତ ଅନେକ ପ୍ରତିଭା ଆସନ୍ତି ଆମ ଶୋକୁ, ନିଜର ଲୁକାୟିତ ଥିବା ପ୍ରତିଭାକୁ ପ୍ରେଜେଣ୍ଟ କରନ୍ତି, ଦେଖାନ୍ତି ଦର୍ଶକମାନଙ୍କୁ, ଆଉ ବହୁତ ଖୁସି ହୁଅନ୍ତି ସେମାନେ। ସେମାନଙ୍କର ଯେଉଁ ଜୀବନ ଏତେ ବିଜି ରୁହନ୍ତି, କିଏ ନିଜ କର୍ମକ୍ଷେତ୍ରରେ ବିଜି ରହିଲା, କିଏ ନିଜେ ଗୃହିଣୀ ଭାବରେ ବିଜି ରହିଲା, ସବୁବେଳେ କାମରେ ହିଁ ବିଜି ରୁହନ୍ତି। ନାରୀମାନେ ହିଁ ସେଇଆ, ସବୁବେଳେ ସେମାନେ ବ୍ୟସ୍ତ ରୁହନ୍ତି। ତ ତାଙ୍କୁ ଖୁସି କରିବାର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଆଉ ଏଇ ପ୍ରୟାସରେ ଆମେ ବହୁତ ଆଗକୁ ବର୍ତ୍ତମାନ ବଢ଼ି ସାରିଲୁଣୁ। ବର୍ତ୍ତମାନ ଦିଦି ନମ୍ବର ୱାନ୍ ସିଜନ୍ 3 ଆମର ଚାଲିଲାଣି। ତ ବହୁତ ଖୁସି ସେମାନେ। ଆମର ଚେଷ୍ଟା ଏବେ ବି ଜାରି ଅଛି ସେମାନଙ୍କୁ ଆହୁରି ଲୋକ ଲୋଚନକୁ ଆଣିବା ପାଇଁକି। ବାସ୍ ଚାଲିଛି ଆମ ପ୍ରୟାସ।
ସେ ଯେଉଁ ଡାଇଲଗ୍ଟି କହୁଛନ୍ତି, କୁହନ୍ତୁ।
କେଉଁଟା କୁହନ୍ତୁ?
ଯେଉଁଟା ଆଙ୍କରିଂ କରୁଛନ୍ତି, ହ୍ୟାଲୋ ହାଏ।
ଆଚ୍ଛା।